ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/2/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ 1 ରହିଛି, ଦୁଇଟି ଚିତ୍ର ଦେଇ ଚିତ୍ର ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ଗୁଡ଼ିକ କୁହ। ଗୋଟିଏ ପୁରୁଷ ଏବଂ ଗୋଟିଏ ସ୍ତ୍ରୀ ଲୋକର ଚିତ୍ର ଦେଇ ଆମେ କ'ଣ ସାମଞ୍ଜସ୍ୟ, କ'ଣ ପାର୍ଥକ୍ୟ ରହିଛି କହିବା ପାଇଁ କହିବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ମୁକ୍ତ ଖେଳ, ଶାରୀରିକ ବିକାଶ, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ ଓ ସମନ୍ୱୟ ରକ୍ଷା କରେ। ୟେଲୋ କୋଡ଼ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ମୁଣ୍ଡରେ ବହି ରଖି କିଛି ବାଟ ଚାଲିବା ପ୍ରତିଯୋଗିତା କରାଇବି। ଏଥିପାଇଁ TLM ରହିଛି ବହି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ୟେଲୋ କୋଡ଼ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି, କେତେ ମଗ ପାଣିରେ ବାଲ୍ଟି ପୂର୍ଣ୍ଣ ହେବ ପରୀକ୍ଷା କରି ଦେଖ। ଏଥିପାଇଁ TLM ରହିଛି ବାଲ୍ଟି ପାଣି ମଗ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ୟେଲୋ କୋଡ଼ ରହିଛି CG 12.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଯିଏ ଯେଉଁ ଚିତ୍ର ପାଇଛ ସେହି ପକ୍ଷୀର ଉଡ଼ିବା ଓ ଖାଇବା, ରାବିବା ଅଭିନୟ କରି କୁହ। ଆମେ ଚିତ୍ର କାର୍ଡ଼ ଦେଇଦେବା। ଯିଏ ଯେଉଁ ପାଇଥିବେ ଚିତ୍ରଟି, ସେଇ ପକ୍ଷୀର ଖାଇବା, ଉଡ଼ିବା, ଚାଲିବା ଅଭିନୟ କରିକି ଦେଖାଇବେ। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ତୁମେ ଜାଣିଥିବା ବା ଦେଖିଥିବା ପକ୍ଷୀମାନଙ୍କର ନାମ କୁହ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କଳାପଟାରେ ନିମ୍ନ ଶବ୍ଦ ଲେଖି ପଢ଼ାଇବି, ପରେ ଖାତାରେ ଲେଖିବାକୁ କହିବି। କଳ, କଟକ, କନକ, କରଜ, କରମ, କଠଉ, ଏହି ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ତା ସହିତ ସୂତ ଲିଖନ ଡାକିବି ମାନ ନିର୍ଦ୍ଧାରଣରେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଘର ବାହାର ଖେଳ, ଶାରୀରିକ ବିକାଶ, ବଲ୍ ଫିଙ୍ଗିବା, ଧରିବା, ଗୋଡ଼ରେ ମାରିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଡ଼ରେ ବଲ୍ ମାର, ଯାହାର ଅଧିକ ବାଟ ଯିବ ସେ ବିଜୟୀ ହେବ, ତାକୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ଆମର ବଲ୍। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 10/2/2026 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 28 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ। ଆମର ପ୍ରସଙ୍ଗ ରହିଛି ଗାଈ ଗୁହାଳ, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ତୁମେ ଏଇଭଳି ଗୁହାଳ କେଉଁଠାରେ ଦେଖିଛ କି? ଯଦି ହଁ, ତା ବିଷୟରେ 3 ଧାଡ଼ି କୁହ। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ତଣ୍ଟିରେ ଲାଗିଛି କଣ୍ଟା, ଏଇ ଦୁଇଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମର ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 177 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 2, ଐକାର ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 110 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ପିଲାମାନେ କାହା ବିଷୟରେ ଶୁଣିଥିଲେ? ମା ହାତୀକୁ କ'ଣ ଖାଇବାକୁ ଦେଲେ? ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଚିତ୍ର ଦେଖ ଓ କୁହ, ଚିତ୍ର ଦେଖି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି।
ଝିଅଟି କେଉଁଥିରେ ପାଣି ମୁଣ୍ଡାଇ ନେଉଛି? ଝିଅଟି ଟୋକେଇରେ କ'ଣ ଗୋଟାଉଛି? ଏଥିପାଇଁ TLM ରହିଛି ହସଖୁସି ବହିର 176 ପୃଷ୍ଠାର ଚିତ୍ରଟି ନେବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 2ର ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 164 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ରହିଛି ସୂତ ଲିଖନ ଡାକିବି, ମୁକ୍ତା, ଉତ୍ତର, ଶୁଣ୍ଢ, ସମାପ୍ତ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ତଣ୍ଟିରେ ଲାଗିଛି କଣ୍ଟା, ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖିପାରିବେ। ୟେଲୋ କୋଡ଼ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସଂଖ୍ୟା କାର୍ଡ଼ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, 12 ମାସର ନାମ ଜାଣିବ, 12 ମାସର ନାମ ଜାଣିବେ। ୟେଲୋ କୋଡ଼ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 132 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି 12 ମାସର ନାମ ଚାର୍ଟ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 28 ଦିବସ 2, ଅଣମାନକ ଏକକ ବ୍ୟବହାର କରି ମାପିପାରିବେ। ୟେଲୋ କୋଡ଼ ରହିଛି ILM 4.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 100 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 28 ଦିବସ 2, ଆକୃତି ଓ ସଂରଚନାକୁ ଲକ୍ଷ୍ୟ କରି କ୍ରମକୁ ଆଗକୁ ବଢ଼ିବ। ୟେଲୋ କୋଡ଼ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 172 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ଯେଉଁ ଦିଆଯାଇଛି, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନର କିଟ୍, ତାକୁ ନେଇ ପଢ଼େଇବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ତଣ୍ଟିରେ ଲାଗିଛି କଣ୍ଟା, କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଉପକରଣ ନାମ ଲେଖିପାରିବେ। ୟେଲୋ କୋଡ଼ ରହିଛି IL 4.2 4.8। ଶିକ୍ଷଣ କାର୍ଯ୍ୟ 1 ରହିଛି କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକର ନାମ ତାଲିକା କର। ଏଥିପାଇଁ TLM ରହିଛି କୃଷି କାର୍ଯ୍ୟ ଉପକରଣ ଚିତ୍ର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କୁହ, ଗାଈ ବିଷୟରେ ଲେଖିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାଈ ସମ୍ବନ୍ଧରେ 5 ଧାଡ଼ି ଲେଖ। ଏଥିପାଇଁ TLM ରହିଛି ଗାଈ ଚିତ୍ର। ସପ୍ତମ ପିରିୟଡ଼ ଆମର 3ଟା 20ରୁ 4ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୌଡ଼ ପ୍ରତିଯୋଗିତା କରାଇବି, ଆମର 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବା। ଏଇଭଳି ଭାବରେ ଆମର 10/2/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।